ସାନାମ को साबिन को जुहार, एसु पुरे जुहार, बितर जीवन बितर जीवन इकिर जीवन ते। ଆଣ୍ଡ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନାମ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଆରଦାସ୍ତ। ଆଲିଂ ନିମତେଂ ଲିଂ ଉଜୁ କେନେ ଆଇନ ଉଜୁ କେନେ ନିମତେଂ କୁଣ୍ଡି ପା ଆଲିଆ 11ଟା ପାଖାପାଖି ଟାଇମ୍ ବାଇନା, जो ଗରମ तना, ଗୁଳୁଗୁଳି तना, ଗରମ तना ବହୁତ ଜୋରେ। ତ I କୁଣ୍ଡି ପା ଚିନା ହିଜୁ କେନେ, ଚିନା ମାନେ ହିଜୁ କେନେ ଆପଣଙ୍କୁ ଉଦୟ ପିଆନେ ନିମତେ ରେଗେ यहाँ ଗାଡ଼ି ଇନ୍ତା ନେଲ ଦିଏ ଦो ବୁସିନା ଗାଡ଼ି ଇନ୍ତାରେ ଚାର୍ଜର ଅଫ୍ ତା। ଆକ୍ଚୁଆଲି ମୋବାଇଲ यहाँ ଚାର୍ଜ ବାନୋ ଆଚ୍ଛା, ତ ଇନା ମେନ୍ ମୋବାଇଲ ଲେକିନ୍ ମାନେ ଗାଡ଼ି ରେ ଚାର୍ଜ ନା ବାଇକ୍ ରେ ଚାର୍ଜ ନା। ତ ମାନେ ବହୁତ ଦିନ ପରେ କୁଣ୍ଡି ପାଇଁ ହିଜୁ କେନେ ୟା କାରଣ ହବା ନା କୁଣ୍ଡିଲେ ସି ଇଚି କେଟା ଆଇନ ତ କାଗେ ଆଲିଆ ସାନ ସି କିଟା ନୁସିଂ ସି ଇଚି କିଟା। ତ ଯେନା ଝିଲକେ ସି କେଟେ ନେନ୍ ନେଲତେ ହିଜୁ କେନେ ଆପଣ ଉଦୁଏ ପିଆ କୁଣ୍ଡି ସିଏନ୍ତେ ଗୁରି ଇଡ଼ା ଏନା ପଛେ ଆଇନ କାଜେ ଦାନ। ତ ଇନା ନେଲ୍ ଇନା ହିଜୁ କେନେ ଦୋ ନେଲିଆ ନେ ତ ନେଲ ଦିଏ ବିନ୍ତାରେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ବିଲ ଆମର ହଳ କରାହେଇଛି ଏଇ ଜଷ୍ଟ 2-4 ଦିନ ହେବ। ତ ହଳ କରାହେଇକି ଖତ ବି ପଡ଼ି ସାରିଲାଣି। ତ ମୁଁ ଦେଖି ଆସିଥିଲି ଜଷ୍ଟ ବହୁତ ଦିନ ପରେ, କାହିଁକିନା ମୋତେ ଟାଇମ୍ ହେଉନାହିଁ। ମୁଁ ସବୁବେଳେ ଦୋକାନରେ ରହିଲି ଆଉ ଟାଇମ୍ ମୁଁ ଦେଇପାରୁନି। ତାପରେ ଆମ ସାନ ତ ସେ ପଳେଇଛି, ଆମ ବିହାରୀ ଲାଲ ସେ ପଳେଇଛି ବାହାରକୁ। ଏଇନା ମୋତେ ସବୁ ଦେଖିବାକୁ ପଡ଼ିବ। ତ ମିଣ୍ଡ କୁଣ୍ଡି ନେଲ ଦେଇଦେ ନା ଆଣ୍ଡ ମିଣ୍ଡ କୁଣ୍ଡି ନେଲିଆ ଇନାକୁ ଦକୟା को ଆହୁରି ଖୁସି ନେ ନେ ମିଣ୍ଡ କୁଣ୍ଡି ତାରେ ଓକନ ଓକନ ଗୁରି ଇଡ଼ା କିଟା ରେ ନେଣ୍ଡ ତ କାଳା ହାତରେ ଏଡ଼ା ଆକନା ନେଲୋ ତନା ହୁଡ଼ିଂ ହୁଡ଼ିଂ ଜାପା ଜାପା ଦିନ ଉଦୟ पे ଆପଣ କୋਗੇ ଠିକ ଜଟେ ତନ ନେଲ ଦିଏ वो ପୁରା ଟାରାନ ତାନ କେ ଗୋଗୋ ତନ ଗା ତନା ମାନେ କାଜି ସେମତେ ଭାରି ଗଜବ ଗାଦା ତନା କିନା ବୁରୁ ମାରାଙ୍ଗ ବୁରୁ। ତ ଦଲା ଆନକ ଉଆର ପାଇଟି ମିନା ସେନ ତ ବା ଉଆତେ मैं ମୁକି ବାଲ ବାଲ ଲୁମ ଚାବା ତନା ଆନ୍ତାର ମିଣ୍ଡ ହୋ ଉରି को ମେରମ को ଗୁପି ଗଡେ ଦो ଆୟତା ଉସନା ଜାପାତେ ଆଇ ତୁରାନି। ତ ନିମତି ବିଟାଇନା ନାଇଁ ଆଲେ ଉଆ ଚାନା ପା ଲାତାର ପା ଣ୍ଡ ଆଲେ ଉଆ ଏତେ ଜୋସ୍ ଲାତାର ପା କିଛି ବାଟ ପୁରେ ବାଟ ବିଗାତନା କମ୍ ସାନି। ତ ଣ୍ଡ ଉଲି ବିଟାଇନା କାହିଁକିନା ଘର ବାଲି କାଜି ଗେଟେ को ଉଲି ଆଗୁଇ ମେନ୍ତେ ନେଲ ଦିଏ ବୁନେ ହେଲୋ तना क्या mo camera ते କାଜି କେଟେ को ଖଟା ବାଇଉଆ ମେନ୍ତେ ଉଲି ଆଗୁଇ ମେନ୍ତେ। ତେନେ ବର୍ତ୍ତମାନ ଉଲି ବିଟାତେ ହିଜୁକ ଉଲି କିଛି ବିଟାୟା ଖଟା ଆଚାର ବାଇ ଲାଗି ନା। ତ ବୁଝିପାରିଲେ କି ନାହିଁ? ଆମ୍ବ ଦୁଇଟା ପାରିବା, ବର୍ତ୍ତମାନ ଆଚାର ବନେଇବା, ଆଚାର ଖଟା ବନାଯିବ। ତ ଚାଲ ମିଠା ଆମ୍ବ ଦୁଇଟା ପାରିବା। ଦେଖିପାରିଲେ ଏ ଯେ ନାଣ୍ଡିଆ, ଏଟାକୁ ବାଡ଼ି, ଏଟାକୁ ନାଣ୍ଡିଆ କୁହାଯାଏ, ମାନେ ପାବୁଳୁ ନା ତ ପାଗୁଳୁ ଅଛି ପାବୁଳୁ। ତ ଉଲି ବାରି ଦେଲେ ବିଟାଇ ଆଣ୍ଡ ଆପଣଙ୍କୁ ଉଦୟ ପିଆ ଚିଲକିନ ଉଲି ଆଉ ଚିଲକେ ଜୁଆ ଖାଣି ଉଦୟ ପିଆ ନେଲ ତ ନା ଜିଗା mo ne ko to ne ko ne ne ko ne ଆରିଆ ଦାରୁଏ ନେଲ ଦିଏ bu ଚୁନ୍ ଜୁମ୍ବେ ଭିତରେ ଆଲେ ବାଇ ଉଦୟ ପିଆ ହଣ୍ଡ ଆତୁର ନା ଆତୁର ଆଲେ ୱା ନେ ଆତୁର ନେ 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 ନିନ୍ତା ପାଚାଙ୍ଗ ନେ ନେ ଏନ୍ତା ଆଲେ ୱା ନେ ମାନେ ଜାପା के मेनते କାଜେ ହଣ୍ଡ ନେନ୍ ତାଳ ଦାରୁ को ଆଲିଆ ହଉ ଦ ଉଲିଂ ବିଚାଲିଆ ଏନା ଗାଡ଼ି ତାରିନ୍ ତିଉକୁଡ଼ାnya ଉଲି ଦିଟାଇଁ ବିଚାଲିଆ। ହଁ, ପାଗୁଡ଼ୁ ପାଗୁଡ଼ୁ ତି को ହାସୁ ଚା ବାଦନା ଆଲେ ହୋଡ଼ିଂ ଏମିତେ କାଟା ପାଗୁଡ଼ି ମାନେ କାତାର ଇଙ୍କଲା ପାଗୁଡ଼ି ଉଲି को ନା ନା ମାରା କେନ୍ତା ଉଲି को ପାଗୁଡ଼ି କାଜି କା ପାଗୁଡ଼ି ସୁକୁତ ନା।
ଖାଲି ୱାର କାଜି କିରେ ଖଟା ବାଇବ ଆଚାର ବାଇବ ମେନ୍ତେ ଉଲି ବାରି ଆଗୁଲେ ମେନ୍ତେ ବିଟା କାଜି ଆଣ୍ଡ ମୋ ଦେଖା ନାଣ୍ଡି ମାରା ହେଲା ନେଲିମ୍ ପାଇଁ ଟିକେ ଆଣ୍ଡି ନାଣ୍ଡି ମାରା ନାଣ୍ଡିଆ ପାଗୁଳୁ ଠିକାମ ସାବିଆ ଉଲିକେ ମୋ ଲଖାଇଆ ଏନ୍ତେ ସିଧେ। ହଁ ମାରା। ଇଡ଼ା ନା ଚିକା କେ ଆଦା ନିଜେ ଆଦା କାଜନ ତାକିରା ବାରି ଏଡ଼ା ଏନା ବାରି ଉଲି ଏଡ଼ା ବାରି ଏଡ଼ା ଏନା ନଗଦ ଉଲି ନିନା को ମିତା ସିନ୍ଦୁରି ଉଲି, ମାନେ ସିନ୍ଦୁର ଟାଇପ୍ର ଜଷ୍ଟ ମିନା ଆଚା ୟା ଇଏରେ ଚିତାନ ପାଚି ଚଟପାରେ ଇନା ମାନେ ଆନ୍ତୁମ ସିନ୍ଦୁରି ଉଲି। ନେଲଦି ବର୍ତ୍ତମାନ ଆଇନ ଚିମିନ ପାଖାପାଖି ମି ବୁଜ ଉଲି ବିଟା କିଟା। ଆରେ ୟାର, ଚିନା ନା ମି ବୁଜ ଆଦା ନା। हाँ क्या यार, ପାଖାପାଖି 2-3 କିଲୋ କେ ବିଟା କିଟା ଉଲି ନିମି ରେକେ ୱା ୱା ଆଚାର ବାଇ ଲାଗିନା ଣ୍ଡ ଠିକ ମେନା ତି को ଲଗା ଚାବା କିଡ଼ି। ଓହ, ନିକେ ମାନେ ହୁରଲେ ହୁରଲେ ତ ନିକା କାଇଁ ବିଟା ଦେଇ ଦେ ଲା କିଡ଼ି। ମାନେ ଇଣ୍ଟରେଷ୍ଟିଂ କାଜି ମିନ୍ଦେ ପାପଡ଼ି ହୁରଲେ କିଟା, ମା କସମ ପାପଡ଼ି ହୁରଲେ କିଟା ଆଇନଟା थे ଗୁଜୁ ଉରେ ନା ଆଇ ସାପ ତାପ କିଡ଼ି ଆଉଟିଂ ମିନା ସିଦେ ଆନେ କେଚ ତନେ ଇନକା କିଛି ଉବା ନା ଣ୍ଡ ତ ଆଣ୍ଡ କା ବିଟା ଦେଇବା ନେଲ ଭାଇ ହନର ବାଦ କାନ ଜିନ୍ ମାତା ଉଲି को ଯଦି ପାର ଏଡ଼ା ଆଖନର ଦେ ନାମ କେର ଦେ ମେନ୍ତନା ଯେ ବାନୁଆ ବୋଧେ I think ଯେ ଆଦା ତନା। ଦଲା ଇମେଙ୍ଗ ବା। ଆରେ ୟାର, ମହା ମୁସ୍କିଲ ହୋ, ମା କସମ ନା ଚିଲକି ଦିଏ ଫୁଣି। हाँ ଆଇଡ଼ିଆ ଆପଣ ତ ଦୋକାନୀ ଅଛା ତ ଚିନା ଆବା ଖାନା ଘଟଣା ବ୍ୟାଗ ଏମିତି ରିକି ରେ ଡିକିରେ ଆନେ ବାଇକ୍ ମିନା ଏନ୍ତା ଏନ୍ ଡିକି ତି ଅଲକେର ଦୋ ଏନ୍ ବ୍ୟାଗ ରେ ରିକିୟା ତ ଏନ୍ତାର nya ଗାଡ଼ି ନେ ନିଦାରେ ଚାବି ନେନ୍ ବସ୍ତାରେ ହମ୍ କତେ ଇଦି। ତ ନେନ୍ଦାରୁ ଇତେ ନିମିୟଂ ନେ ଦଲା ଆଣ୍ଡମ ଦାରୁ ଇତେ କିଛି ବିଟା କେର ଦୋ ହୁବା। ତ ଆଣ୍ଡମ ଦାରୁ ତ ଦଲା ସେନା ତ ନାଇଁ କାଇନ୍ ଦେଇ ଆଣ୍ଡ ବହୁତ ଲାଗା ଯାବା କିଡ଼ିନି ଲାଗା ଯାବା ନା କିଡ଼ିନି। ଉଫ ହାୟ ବାଳ ମିନ୍ କଷ୍ଟରେ ମହା କଷ୍ଟ। ବର୍ତ୍ତମାନ ୱା ତିନି ଆଗୁଲା ଉଲି ନେଲ ଦିଏ ବୁ ଚାପି ସାପା କେନ୍ତେ ବର୍ତ୍ତମାନ ଜନ୍ ସାପା କେନ୍ତେ ବର୍ତ୍ତମାନ ଗେଟେ ତ ନାଇଁ ନେଲ ଦିଏ ଇନ୍ତନା ପାଇଁକେ ୱାରିnya ବର୍ତ୍ତମାନ ଚୁଲନାଇ ଚୁ ବାଲ ବାଲ ଲାଇନ ବାନୁଆ ଫ୍ୟାନ ବାନୁଆ ଫ୍ୟାନ ମିନା ଲାଇନ ବାନୁଆ ଗୋର ମିନେ ୱା ଦୁକାନ ରେ ତ ନିଜେ ଗେଡ଼ିଆ ଗେନ୍ କେତେ ରତାଇ ଆଚାର ମାନେ ଆଚାର ବାଇତା ପ୍ରୋସେସ କାଜି ପାଇଁ ଆପଣମାନଙ୍କୁ ପୁରା ସାଦା ସିମ୍ପଲ, କିଛି ଅସୁବିଧା ନାହିଁ। ତ ନେଲ ଦେଇ ବର୍ତ୍ତମାନ ଉଲି ଇନା ସେତାରେ ଭାଜା ପାଇଁ ମିତା ନା କାକୁ ଆଏନା ଚିନା ମିତା କଦରାଙ୍ଗ ହକ ଏନେ ଗୋରି ଆଲାଙ୍ଗଡ଼ା ନିଦେ 3ଟା ତୁଟେ କେନ୍ତେ ମାତା ଉଲି ଇନା ବାନା ଜିନ୍ ଉଲି ଆଞ୍ଜକନେ ବିଟା ନା ଇନା ବାନା ଜିନ୍ ଉଲି ଇନା ବାୟୁଆ ଆଚାର ଆମ୍ବ ଆଚାର। ତ ପନଖି ଲେସେରଲା ବର୍ତ୍ତମାନ ଏକଦମ ମସ୍ତ ଦୋ ନା ଗେନ୍ କେତେ ଯୋଗା ରଏ ତ ବାବା। ଦେଖନ୍ତୁ, ବର୍ତ୍ତମାନ ଆମ୍ବଟାକୁ କାଟି ଦେଇକି ମୁଁ ଲୁଣ ଟିକେ ଦେଇକି ହଳଦୀ ଟିକେ ଦେଇକି ତାକୁ ପ୍ରାୟତଃ ମେଲ୍ଟ କରିଦେଇଛି, ମାନେ ଗୋଳେଇ ଦେଇଛି ଏକାଠି। ଏହା ମାନେ ଏମିତି କରିବା ଦ୍ୱାରା କ'ଣ ହେଉଛି କହିଲ, ଯେତେ ପାଣି ଅଂଶ ରହିବ ୟା ଭିତରେ ସବୁ ବାହାରିଯିବ। ଆଉ ଲୁଣ ଟିକେ ଦିଆହେଇଛି, ହଳଦୀ ଟିକେ ଦିଆହେଇଛି, ଦେଖିପାରୁଥିବେ ଏଇଟା ହଳଦୀ, ଏଇଟା ହେଉଛି ଲୁଣ। ତାକୁ ଦେଇକି ବର୍ତ୍ତମାନ ଟିକେ ସମୟ ଆମେ ଛାଡ଼ିଦେବା, ଯାହାଫଳରେ କି ଆମ୍ବରେ ଥିବା ଯେତେ ପାଣି ଅଂଶ ପୁରା ଶୁଖିଯିବ, ମାନେ ସବୁ ବାହାରି ଆସିବ ସବୁ। ତାପରେ ତାକୁ ଆମେ ଶୁଖାଇ ଦେବା ଦିନେ 2 ଦିନ ପାଇଁ। ଠିକ୍ ଅଛି, ପ୍ରୋସେସଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଲେଡ଼ିଜ୍ ଲୋକ, ଯେଉଁମାନେ ଏମିତି ଘରଣୀ ଲୋକ, ଆଉ କେମିତି କରାଯାଏ ଆମର କ'ଣ କହିଲ ଆଚାର କେମିତି କରାଯାଏ, ତ ଏମିତି କିଛି ଅଛି। ଆଉ ଏବେ ବହୁତ ଥକା ଲାଗିଲା, ମୁଁ ଟିକେ ଶୋଇପଡ଼େ। ଗୌରୀ ଅଛି ଦୋକାନରେ, ଆଉ ଟିକେ ସମୟ ପରେ ଯିବା ଗାଧେଇ। ତ ଦେଖିପାରୁଥିବେ ବର୍ତ୍ତମାନ ମୋ ମୁଣ୍ଡ ଉପରେ ଫ୍ୟାନ୍ ବୁଲୁଛି ଘିରି ଘିରି ହେଇକିନା। ଆଉ ଏଇପଟେ ଘର ଅଛି, ଏମିତି କିଛି ଅଛି, ବାହାରେ ଟିଭି ଅଛି, ଆଇନା ଅଛି। ଏଠି ଆମ୍ବ ମୁଁ କାଟିଛି ଆଉ ମୁଁ ଏଠି ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା, 2ଟା ବାଜିଗଲା।
ଖାଇବା ବର୍ତ୍ତମାନ ଭାତ ଆଉ ଆମ୍ବ କାଟିଥିଲି ଯେଉଁଟା, ଏଇଟା ଏ ଅଛି ପଚା ଆମ୍ବ ଗୁଡ଼ା।
କଞ୍ଚା ଆମ୍ବ କୋଉଟା? ଭଲ ଆମ୍ବ ତ।
ଭଲ ଆମ୍ବ। ଆଉ ଯେଉଁ ଆମ୍ବ ମୁଁ କାଟିକି ରଖିଥିଲି, ସେଇଟା ଶୁଖେଇ ଦେଇଛି ଖରାରେ।
କାକୁଡ଼ି ଗୋଟେ ଖାଇବା।
ହଁ, ଏ ଦେଖିପାରୁଥିବେ ଆମ୍ବ, ଆଚାର କରାଯିବ ଆମ୍ବ। ଆଉ ଏଇ ଆମ୍ବ ଗୁଡ଼ା ଆମ୍ବ ସରା ବନାଯିବ। ଆମ୍ବ ସଡ଼ା ନା ସରା କ'ଣ ଦେଇବ, ଆମ୍ବ ସରା, ଆମ୍ବ ସରା ବନାଯିବ। ଆଉ ଚଲ, ମୁଁ ବର୍ତ୍ତମାନ ଗାଧୋଇକି ଆସିଲି ଫ୍ରେଶ୍ ହେଇକି। ଟାଇମ୍ ହେଇଗଲା 2ଟା। ଏବେ ଖାଇଦେବା ଭାତ। ଆଉ ଆଜି ଆମର ହେଇଛି ପଖାଳକୁ କଲରା ଭଜା with he's doing now, sorry, she is doing now. And ଏଇଟା ମୋର ଡକୁମେଣ୍ଟ, ମୁଁ ଯେତେ ଆସେସରିଜ୍। ଆଉ ଆମ ରୁମ୍ଟା ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଫୁଲ୍ କଦର୍ଯ୍ୟ, ବସିବା ପାଇଁ ବି ଜାଗା ନାହିଁ। ଏଇପଟେ ଏମିତି ସବୁ ପଡ଼ିଛି ସବୁ। ତ ଦେଖିପାରୁଥିବେ ପଖାଳ ଆଣ୍ଡ କଲରା ଭଜା। ବାକିଟା ଆଗୁ। ହଁ, ଜାଗା ନା ଧନିଆ ରିକଲେ କଞ୍ଚା ଲଙ୍କା ରିକଲେ ଆମ ଆଗକୁ ଯେମିତି ପୁରା ଦେଶୀ ଷ୍ଟାଇଲର ପଖାଳ ବର୍ତ୍ତମାନ ଖାଇବା। ଖରାଦିନେ ପଖାଳ ଖାଇବ, ଏକଦମ ମସ୍ତ ଲାଗିବ ପୁରା। ସବୁଠୁ ବେଷ୍ଟ ଦହି ପଖାଳ। ରେଡ଼ି ତ?
କଞ୍ଚା ଲଙ୍କା ଆଣିଥାନ୍ତ।
ହଁ।
କଞ୍ଚା ଲଙ୍କା ଆଣିଥାନ୍ତ।
ଜଗଲେ ମନ୍ଦ।
ଆମ ଏନା ଖରା ଖରା ନାଇଁ ଯେ ଲୁଣ ନାହିଁ।
ନକ ଅଛି ନା, ଏଟା ଆନ୍ଧେକା ପୁତି ନା ନା। ମିକ୍ସଚର ତ?
ହଁ।
ମିକ୍ସଚର।
ମିକ୍ସଚର ତ ପାର ଗୁଳଗୁଳା।
ହଲ ତ କେମିତି ଆମ ଜମତରା?
ମୁଢ଼ି ସାଙ୍ଗେ ଖାଇଦେଲେ।
ଆମ ଜମତରା ହେଇନି ଜମତରା ଭଲ।
ଶୁଖିଲା ଲଙ୍କା ଆଣିବି କେତେ ଖାଇବୁ?
ଆଜକାଲ ନା ଆମ ଜମତା ନା।
କେମିତି କରନ୍ତି?
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହୋଇଯାଇଛି 3ଟା। ତ ପ୍ରବଳ ଖରା ହେଉଛି। ଏଇ ଖରାରେ ମୋତେ ଜଣେ ଡାକି ଆସିଛି କଷ୍ଟମର ତେଲ ନେବା ପାଇଁ ସେ। ତ ମୁଁ ଯାଉଛି ଏବେ ଦୋକାନକୁ। ଖରା, ହୋ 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 ହୋ, ବାପାରେ, ମୋ ମାଲୋ ବାଲୋ, ମମି ମର ଗୟୋ, କି ଖରା! ଓ ତେରି ତ, ଭୟଙ୍କରରୁ ଭୟଙ୍କର, ପୁରା ଭୟଙ୍କର ଖରା। କ'ଣ କରାଯିବ? ଘରକୁ ଡାକି ଯାଉଛନ୍ତି ମାନେ ଆସିବାକୁ ନିହାତି ପଡ଼ବା। ତ ଦେଖାଉଛି ଆପଣମାନଙ୍କୁ, ତାର ତେଲ ସରିଯାଇଛି ବାଇକ୍ରେ, ଦାଦା ଲାଗିବେ। ତ କେମିତି ଠେଲି ଠେଲି ଆଣୁଛି ବାଇକ୍ଟାକୁ ଦେଖନ୍ତୁ। ତେଲ ନାହିଁ, ପେଲି ପେଲି ଠେଲି ଠେଲି ଗାଡ଼ିଟାକୁ ଆଣୁଛନ୍ତି ଆଉ ତେଲ ପାଇବା ପାଇଁ। ଚଲ ଭାଇ, ଦୋକାନ ଟିକେ ଖୋଲୁ, ତାକୁ ଦେଇଦେଉ। ଦୋକାନ ଭିତର ଭାଇରେ ପୁରା ନିଆଁ ପୁରା ଜଳି ଯାଉଛି, ରହି ହେବନି ଭାଇ। ଓହୋ, ଯାହା ହେଇଯାଉ ପରେ। ଉଫ୍, ମାନେ ଫ୍ୟାନ୍ ଚାଲିଛି ଫିର୍ ବି କି ଗରମ! ଦୋକାନ ଭିତରେ ବେଶୀ ଗରମ ଲାଗୁଛି। ଦୋକାନ ଭିତରର କିଛି ଦେଖନ୍ତୁ କିଛି, ବହୁତ ଦିନ ପରେ ଦେଖାଉଛି ଦୋକାନଟା ଆପଣମାନଙ୍କୁ। ତ ଜିନିଷ ଫିନିଷ ପ୍ରାୟ ଖାଲି ଖାଲି ଲାଗୁଛି, ଜିନିଷ କିଛି ନାହିଁ ପ୍ରାୟ। ତ ଦେଖନ୍ତୁ, କିଛି ଦେଖିଦେଇଥାନ୍ତୁ କିଛି ଝଲକ।
ମେସିନ୍ଟାକୁ ବନ୍ଦ କରିଦେବା। ଫ୍ୟାନ୍ ବୁଲୁଛି, କିଛି କାମ ନାହିଁ। ଏଇଠି ଅଛି ଫ୍ରିଜ୍, ଏଇଠି ଥଣ୍ଡା ଫଣ୍ଡା ଅଛି ଏଠି, ଆଉ ଏପଟେ ବି ଅଛି। ଏମିତି କିଛି ଅଛି ମୋ ଦୋକାନ। ଆଉ ଫ୍ରିଜ୍ ଭିତରର ଦୃଶ୍ୟ ଏମିତି କିଛି ଅଛି। ତ ମେନ୍ ଜିନିଷ ହେଲା, ସରି, ଖାଲି ଦେହରେ ଅଛି, ଗରମ ପ୍ରବଳ ଲାଗୁଛି, ତଥାପି इज्जत ना, इज्जत की सवाल है ना, थोड़ा सा बस। ମାନେ କ'ଣ କରିଗଲେ କିଛି, ମାନେ ଯେତେ ଲୋକ ଡାକିଲେ ମୁଁ ଆସେନି ପ୍ରାୟ। ଯେଉଁ ଗରମ ଲାଗେ ନା, ମାନେ ରହି ହୁଏନି। ତ ବାଧ୍ୟ ହେଇକି ସେମିତି ରିକ୍ୱେଷ୍ଟ କଲା, ଆସେ ତେଲ ଟିକେ ଦେ ବୋଲି ଆସିଲି। ନହେଲେ ମାନେ 11ଟା ପାଖରେ ମୁଁ ଦୋକାନ ବନ୍ଦ କରେ, ଯାଇକି 4, 4:30, 4 ଖୋଲେ। ଗରମ ପ୍ରବଳ ହେଉଛି ନା, ଯେଉଁ ଖରା, ଯେଉଁ ତାଉଟା ଅଛି ଆଜବେଷ୍ଟ, ସେଇଟା ବେଶୀ ମାନେ ରହି ହୁଏନି, ଆଉ ପୁରା ସହି ହୁଏନି କି ରହି ହୁଏନି। ସେଥିପାଇଁ ମୁଁ ଦୋକାନ ଖୋଲେନି। ତ ନ୍ୟୁଜ୍ରେ ଯାହା କହୁଛି, ମାନେ ଏଇ ଦିନେ 2 ଦିନରୁ ମାନେ ବାତ୍ୟା ଲଘୁଚାପ ଅଛି ବୋଲି ଦେଖାଯାଉ, ଜଣାପଡ଼ିବ। ବର୍ଷା ହେଲେ ଟିକେ ଶାନ୍ତି ଲାଗିବ, ଟିକେ ତ୍ରାହି ଟିକେ ମିଳିବ ଆଶା କରେ। ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, କାହିଁକିନା ଆମର ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଯାଉଛି। ତ ସମସ୍ତଙ୍କର ସପୋର୍ଟ, ଭଲ ପାଇବା ଥାଉ ମୋ ଉପରେ, ଆମ ଉପରେ, ମୋ ଉପରେ ନାହିଁ। ତ ଗୌରୀ ବ୍ଲଗ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ହେଲେ ତୁମମାନଙ୍କୁ ନିହାତି ମୁଁ ଜଣେଇବି ଚ୍ୟାନେଲ୍ ମନିଟାଇଜ୍ ହେଲେ। ଆଉ କ'ଣ, ତ ଯେତେ ମୋର ସବସ୍କ୍ରାଇବର୍ସ, ଭିଉଅର୍ସ, ଡାଇ ହାର୍ଟ ଫ୍ୟାନ୍ସ ମୋର, ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ, ଏତିକି ପ୍ରାର୍ଥନା ମୋର। ଆଉ ଗୋଟେ କଥା ହେଲା, ହଁ, ମାନେ କିଛି ସବସ୍କ୍ରାଇବର ତ ଭାବୁଥିବେ ନିହାତି, ମାନେ ଦୋକାନରେ ଅଛି, ଦୋକାନ ପଟୁ ପଇସା, ପୁଣି ମାନେ ୟୁଟ୍ୟୁବ୍ ବ୍ଲଗିଂ କରୁଛ, ମାନେ ୟୁଟ୍ୟୁବରୁ ପଇସା। ତ ଭାଇ କ'ଣ କରିବା, ଯେତିକି ରୋଜଗାର ଯେତିକି ବଢ଼ିବ ନା, ଖର୍ଚ୍ଚ ବି ସେତିକି ବଢ଼ିବ। ମାନେ କିଛି ରୋଜଗାର ନାହିଁ, ଖର୍ଚ୍ଚ କିଛି ନାହିଁ। ସତରେ ଆପଣମାନେ ମାର୍କ କରନ୍ତୁ, ଇନକମ୍ ଯେତେ ବଢ଼ିବ ମାନେ ଖର୍ଚ୍ଚ ସେତେ ବଢ଼ିବ। ଆଉ ଗୋଟେ ଜିନିଷ ହେଲା କ'ଣ, ମାନେ ଅଭାବ, ମଣିଷର ଅଭାବଟା କେବେ ଫୁଲଫିଲ୍ ହେଇପାରିବନି। କିଛି ନା କିଛି ତ ମାନେ ଅଭାବ ରହିଯିବ, ମାନେ ଫୁଲଫିଲ୍ ହେଇପାରିବ ନାହିଁ। ଆଉ କ'ଣ କରିବ, ଚାଲିଛି ଏଭଳିଆ ସଂସ୍ଥା। ଆଉ ତ ଦୋକାନ ବାଡ଼ି ବନ୍ଦ କରିକି ଆସିଲି ବର୍ତ୍ତମାନ, ଆଉ ଟାଇମ୍ 9ଟା ହେଇଯାଇଛି। ତ ଦେଖନ୍ତୁ, ଏମିତି କିଛି ଦେଖାଯାଏ ରାତିରେ, ମାନେ ଫାଳେ ଆଲୁଅ ଫାଳେ ଅନ୍ଧାର ଆମ ଘର। ଆଉ ଏପଟେ ଗୋ ଧୋଇ ହେଉଛି ଖାଇସାରିକି। ନେ ନିକା ନିଦେ ତ ନିକା ନେଲୁ ଆଣ୍ଡ ଆଦା କାଚି ଗଉ ମାନେ ଆഞ്ഞତ୍ରାନ ଠିକ୍ ତେ କ୍ଲିୟର କାଇ ନେଲୁଆ ନେଲୁଆ ତ ନାଇଁ। ମାନେ ନା ଟାଇମ୍ ବାନା 9ଟା, ଦୋକାନ ବାଡ଼ି ବନ୍ଦ ତିଞ୍ଜୁଲ ନା ନିଦେ ନିଦେ ଆନ୍ଦो ନେ ଗାଲେ ତ ଫାଳେ ମାସ୍କା ନେଲ ତ ନା ଆଣ୍ଡ ଫାଳେ ହେନ୍ତେ ନେଲ ତ ନା ହେନ୍ତେ ଉରି କିନ୍ ତଲା କାନା କିନ୍ ମାନେ କ୍ଲିୟର କା ନେଲ ତ ନା ଆଣ୍ଡ। ତ ଆର ଜୁଡ଼ି को ସାଙ୍ଗମାନେ ଚିଲକା ନା ବ୍ଲଗ କମେଣ୍ଟ କରି ଯୋଗ କାଜି ଯିବୁ। ମାନେ ଦିନ ସାରା ଖଟି ଖଟି ଚେହେରା ପୁରା ଇଏ ନା କାନା, ପୁରା ପୁରା ଇଏ ନା କାନା, ପୁରା ମାନେ ଝାଉଁ ବି କାନା, ପୁରା ପୁରା ଟାୟାର୍ଡ଼ ଆଦା ତନା ବହୁତ। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।